ସେକେଣ୍ଡ ଫାର୍ଷ୍ଟରେ ଆସି ପାରିନଥିଲେ, ସେକେଣ୍ଡରେ ଆସିଲେ, କେମିତି ଅନୁଭୂତି ରହିଲା?
ମୁଁ ବହୁତ ଖୁସି କି ମୁଁ ଏଠି ଆସିପାରିଛି ଆଜି ସର୍ଭ ସ୍ମାଇଲ୍ ଫାଉଣ୍ଡେସନର ଆନୁଆଲ୍ ଡେରେ। ଗତ ବର୍ଷ ଆସିବାକୁ ବହୁତ ଚେଷ୍ଟା କରିକି ବି ଆସିପାରିନଥିଲି। ଆଉ ଏଥରକ ଓଡ଼ିଶା ପ୍ରଭାବର ରାହୁଲ ଗୋଟେ ଭଉଣୀକୁ ମୋତେ ଚିହ୍ନେଇଥିଲେ, ତ ଆଜି ସେ ଭଉଣୀକୁ ଭାଇର କଥା ରଖିକି ଆଜି ଆସିଥିଲି। ମୋତେ ଭାରି ଭଲ ଲାଗୁଛି ଏବଂ ଭଲ କାମ ଯୁବଶକ୍ତି, ଯୁବ ସମାଜ ସମସ୍ତେ ଜାରି ରଖିବା କଥା। ମୁଁ ଏତିକି ହିଁ ସମସ୍ତଙ୍କୁ ଅନୁରୋଧ କରିପାରିବି, ଯେଉଁଭଳି କାମ ଏ ସର୍ଭ ସ୍ମାଇଲ୍ ଫାଉଣ୍ଡେସନ୍ କରୁଛନ୍ତି ବା ବିଭିନ୍ନ ଫାଉଣ୍ଡେସନ୍ ଯେଉଁମାନେ ଯେ ଆସିଥିଲେ, NGOs ଆସିଥିଲେ ବିଭିନ୍ନ କ୍ଷେତ୍ରରୁ ଓଡ଼ିଶାରୁ, ତ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ, ଶୁଭେଚ୍ଛା। ଏବଂ ଯୁବଶକ୍ତି, ଯୁବ ସମାଜ ଯେତେବେଳେ ବି କୌଣସି ଦୃଢ଼ ନିଷ୍ପତ୍ତି ନେଇକି ଲୋକଙ୍କ ପାଇଁ ସେବା କରିବାରେ ଆଗେଇ ଆସିଛି, ସେତେବେଳେ ହିଁ ରିଭଲ୍ୟୁସନ୍ ହେଇଛି, ପରିବର୍ତ୍ତନ ସୃଷ୍ଟି ସେଇଠୁ ହିଁ ଆରମ୍ଭ ହେଇଛି।
ସାର୍, ଭାଇ, ଏତେ ଜଣ ମାନେ ଟାଇମ୍ କେମିତି କାଢ଼ି ପାରନ୍ତି?
ଆହୁରି ଟାଇମ୍ କାଢ଼ିବାକୁ ଇଚ୍ଛା ହୁଏ, କଷ୍ଟକର ହେଇଥାଏ, ବଟ୍ ଏଇମାନଙ୍କ ଯୋଗୁରୁ ବଞ୍ଚିଛୁ ଆମେ ଆଜ୍ଞା, ଏଇ ଭଲ ପାଇବା ଯୋଗୁରୁ ବଞ୍ଚିଛୁ। ତ ସେ ଭଲ ପାଇବାକୁ ଅସମ୍ମାନ କେମିତି କରିବୁ? Thank you.
ଭାଇ, ରାବଣ କେବେ ଆସିବ?
ଭାଇ ଆସିବ।
ହଁ।